ସମସ୍ତଙ୍କୁ ଜୟଗୁରୁ। ଲାଷ୍ଟ ଭିଡ଼ିଓ ଏ ବର୍ଷର। ଦୟାକରି ଶେଷ ଯାଏ ଭିଡ଼ିଓଟିକୁ ଦେଖିବେ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି ଆଉ ଲାଇକ୍ କମେଣ୍ଟ କରିବେ ମଧ୍ୟ, କାହିଁକି ନା ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେବ। ଏ ବର୍ଷ ଏଥିରେ ବହୁତ ଗୁଡ଼ାଏ ବିନ୍ସ ହେଲାଣି। ଆଉ ଧନିଆ ଗଛକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଏଠି ଏ କୁଣ୍ଡଟିରେ ମୂଳା ସହିତ ସେ ଯେଉଁ ଲାଲ ଲାଲ ଶାଗ ଗୋଟେ ଗୋଟେ ଉଠିଯାଇଛି, ଦେଖାଯାଉଛି ଫୁଲ ଫୁଟିଲା ଭଳିଆ, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଯେଉଁ ଧନିଆ ମାନେ କେତେ ଛୋଟ କୁଣ୍ଡଟାରେ ଏତେ ସୁନ୍ଦର ଭାବରେ ଏତେ ବଡ଼ ବଡ଼ ଗଛ ହେଇଗଲାଣି, ଆଦୌ ହାତ ଯାଉନି ଛିଡ଼େଇବା ପାଇଁ। ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ଆଉ ନିହାତି ତ ତାକୁ ଛିଡ଼େଇକିରି ନେବା। କେତେ ସୁନ୍ଦର ହେଇପାରୁଛି, କେତେ କମ୍ ଜାଗାରେ ଆଉ କମ୍ ମାଟିରେ ମଧ୍ୟ। ଏଇଟା ମୋର 3 ଇଞ୍ଚର ପଟଟା। ଦେଖନ୍ତୁ, ବିନ୍ସ କେତେ ଗୁଡ଼ାଏ ହେଇଛି। ମାନେ ଥରକରେ ଏ ଗଛରୁ ମୋର ହାଫ୍ କେଜି ଲେଖା ବାହାରୁଛି। 2ଟା ଗଛ ମାତ୍ର ରହିଲା। ସବୁ ମୁଁ 20-25ଟା ବିନ୍ସ ଲଗେଇଥିଲି, କିନ୍ତୁ 2ଟା ଗଛ ମାତ୍ର ରହିଛି। ଏ 2ଟା ଗଛରେ କେତେ ଗୁଡ଼ାଏ ବିନ୍ସ ସବୁ ବାହାରୁଛି। ଆଉ ବିନ୍ସ ତ ଥରେ ଦୁଇଥର, ହାର୍ଡ଼ଲି ତିନି ଥର ହିଁ ବାହାରି ପାରିବ। ତାପରେ ଆଉ ବିନ୍ସ ସେଥିରେ ହୁଏନି, ସେ ଗଛର ଲାଇଫ୍ ଖତମ ହେଇଯାଏ। ଆଉ ଏଠି ମୋର ଆଜି ଯେତିକ ବିନ୍ସ ହେଇଛି, ସବୁତକ ମୁଁ ତୋଳି ନେବି। ଯେଉଁ ଗୋଟେ ଗୋଟେ କଷି କଷି ରହିବ, ସେ ରହିଥିବ, ନେକ୍ସଟ ଟାଇମ୍ ଦେଖିବି। ଆଉ ବିନ୍ସଟା ବର୍ଷା ଦିନରୁ ହିଁ, ମାନେ ଜୁନ୍ ମାସ ପରେ ପରେ ଲଗେଇଲେ ସେଇଟା ବହୁତ ଭଲ ହୁଏ। କିନ୍ତୁ ଆମର ଯେହେତୁ ହ୍ୟୁମିଡ଼ିଟିଟା ଠିକ୍ ନଥାଏ, ଆମ ପଟରେ ଏତେ ସହଜରେ ଫୁଲ ଫଳ ପନିପରିବା ବି ହେଇପାରେନି। ଟିକେ ଟେମ୍ପରେଚର୍ ଅଧିକା ରହୁଛି। ତେଣୁ ଗଛ ବି ମୁଁ ବହୁତ ପୂର୍ବରୁ ଲଗେଇଥିଲି, ସେସବୁ ଗଛ ଉଠିଲାନି, ନଷ୍ଟ ହେଇଗଲା। ମଞ୍ଜି ଗୁଡ଼ା ସବୁ ମାଟି ଭିତରେ ପଚିଗଲା। ଆଉ ଶୀତ ଦିନରେ ତ ସବୁ ପ୍ରକାର ପନିପରିବା ହେଇପାରିବ, କାହିଁକିନା ଆମର ଟେମ୍ପରେଚର୍ ଠିକ୍ ରହିଛି। ସେତେବେଳେ ଯେକୌଣସି ପନିପରିବା ଲଗାନ୍ତୁ ନା କାହିଁ, ସବୁ କିଛି, କ୍ୟାପ୍ସିକମ୍ ମଧ୍ୟ ହେଇପାରିବ, ସବୁ ତ ହେଇପାରିବ। ଆଉ ଏଇଟା ହେଲା ମୋର ମାଛ ପେଟି। ଆଉ ଏଇଟା ବହୁତ ବଡ଼ ଥିଲା। ସେଥିରେ ଯେଉଁ ମାଟି ପକେଇଲି, ଆଉ ସେ ମାଟିଟା ବି ବହୁତ ଭଲ ଉର୍ବର ଥିଲା। ଆଉ 2ଟା ଗଛ ଏଇଥିରେ ଲଗେଇବାରୁ ଅଧିକା ପରିମାଣରେ ବିନ୍ସ ଫଳି ପାରିଲା। ଖାଲି ଏଇ ଯେଉଁ ବିନ୍ସ ବୋଲି ହିଁ ନୁହେଁ, ଯେକୌଣସି ଗଛ ଲଗେଇବା, ତାକୁ ଯଦି ଟିକେ ଅଧିକା ମାଟି ଆଉ ଟିକେ ଉର୍ବର ମାଟି ହେଇଥିବ, ତାହେଲେ ସେଥିରେ ଅଧିକ ପରିମାଣରେ ଫଳ ବାହାରି ପାରିବ, କିମ୍ବା ଫୁଲ ଲଗେଇଲେ ଫୁଲ ବି ବହୁତ ପରିମାଣରେ ଆସିପାରିବ। ଆଉ ମୋର ଆଜି ଏତକ ବିନ୍ସ ବାହାରିଲା। ଆଉ ବର୍ତ୍ତମାନ ମୋର ଏଠି ଦେଖନ୍ତୁ ଡାଳିମ୍ବ, ଏ ଗଛଟାରେ ଆଉ 3ଟା ଡାଳିମ୍ବ ଅଛି ଏଇଟା। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ପୁରା ଲାଲ ଲାଲ ହେଇଛି, କେତେ ବଡ଼ଟା ହେଇଛି। ବର୍ତ୍ତମାନ ମୁଁ ଏଇଥିରୁ ଗୋଟେ ଡାଳିମ୍ବ ଗୋଟେ କିମ୍ବା 2ଟା ନେଇଯିବି। ଏଇଟା ମୋର ଗୋଟେ ଲାଲ ଶାଗ ବି ଏଠି ହେଇଛି ତା ମୂଳରେ। ଆଉ ଏ ପଟଟା ତ ଦେଖେଇଛି ମୁଁ, ଏଥିରେ ମାତ୍ର 12 ଇଞ୍ଚ ଖଣ୍ଡେ ମାଟି ରହିଛି। ଆଗରୁ ଏଥିରେ ମୋର ଜମା 2ଟା ଡାଳିମ୍ବ ହେଉଥିଲା, ଏବେ 4ଟା 5ଟା ହେଇଗଲାଣି। ଆଉ ପୂର୍ବରୁ ତ ଏବେ ଏଇ ମାସକ ପୂର୍ବରୁ ଗୋଟେ ହେଇଥିଲା। ଆଉ ଏଇଟା ଛୋଟଟା ହେଇଛି, ଆକୁ ବର୍ତ୍ତମାନ ମୁଁ ନେଇଯାଉଛି। ପାଚି ଆସିଲାଣି, ପାଚିନି, ଶୁଖି ଆସିଛି। ଆଉ ଏଇଟା ନେଇଯିବା ଆଜି। ଏଇଟା ଫାଟି ଯାଇଛି, ଦେଖନ୍ତୁ କେମିତି ଏଇଟା ମୋର ଫାଟି ଯାଇଛି। ଡାଳିମ୍ବ ପାଚିଲେ ଫାଟିଯାଏ, ଲାଲ ହେଇଯାଇଛି ତା ମଞ୍ଜି ଭିତରୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ସବୁଠୁ ବେଶୀ ବହୁତ ସୁନ୍ଦର ହେଇଛି ଏଇ ଡାଳିମ୍ବଟି। ଯାହା ହଉ, ମୋର ଆଜି ଏତିକ ବିନ୍ସ ଆଉ ଏଇ ଡାଳିମ୍ବ 2ଟା ବାହାରିଛି, ସେଥିରେ ବି ମୋତେ ବହୁତ ଖୁସି ଲାଗୁଛି। ଅର୍ଗାନିକ୍ ଉପାୟରେ ମୋର ଏ ଜିନିଷ ହେଇଛି।